ବିଶ୍ୱାସ ଓ ପରମ୍ପରାର ପର୍ବ ଜନ୍ତାଳ ଶହଶହ ବର୍ଷ ପୂର୍ବରୁ ପାଳନ କରିଆସୁଛନ୍ତି ବେଲସୁନ୍ଦରୀ ଗ୍ରାମବାସୀ। ଏକବିଂଶ ଶତାବ୍ଦୀରେ ମଣିଷ ଚନ୍ଦ୍ରପୃଷ୍ଠରେ ପହଞ୍ଚି ସାରିଥିଲେ ସୁଦ୍ଧା ଏବେ ବି ନିଜର ଅଜୟ ପରମ୍ପରାକୁ ଉଜ୍ଜୀବିତ ରଖି ଆସୁଛନ୍ତି ଘସିପୁରା ବ୍ଲକ ଅନ୍ତର୍ଗତ ବେଲସୁନ୍ଦରୀ ଗ୍ରାମବାସୀ। ଲୋକଙ୍କ ବିଶ୍ୱାସ ଏବଂ ଆସ୍ଥାର ପ୍ରତୀକ ଗ୍ରାମଦେବତୀ ମା ଧନେଇ ଠାକୁରାଣୀଙ୍କ ପୀଠରେ ପ୍ରତ୍ୟେକ ବର୍ଷ ଭାଦ୍ରବ ମାସ ରବିବାର ଶୁଭଲଗ୍ନ ଅବସରରେ ଜନ୍ତାଳ ପର୍ବ ଅନୁଷ୍ଠିତ ହୋଇଆସୁଛି। ଆଜି ରବିବାର ଶୁଭଲଗ୍ନ ଅବସରରେ ଗ୍ରାମଦେବତୀଙ୍କ ଧନେଇଙ୍କ ପୀଠକୁ ମାଙ୍କ ଆଦ୍ୟ ଦେହୁରୀ ସେବକ ଜଳନ୍ଧର ନାୟକ ଶୋଧନ କରିବା ସହିତ ମାଙ୍କ ନିକଟରେ ପୂଜାର୍ଚ୍ଚନା କରି କ୍ଷେତ୍ରପାଳଙ୍କୁ ଆମନ୍ତ୍ରଣ କରିଥିଲେ। ଅପରାହ୍ନରେ ଦେବୀଙ୍କ ପୀଠରେ କୁକୁଡ଼ା ବଳି ଦିଆଯିବା ସହିତ ଆମିଷ ଭୋଗ ଲାଗି କରାଯାଇଥାଏ। ଏହାପରେ ଦେହୁରୀ ସେବକ ମାଙ୍କ ପାଖରେ ଅଧିଆ ପଡ଼ି ଗ୍ରାମବାସୀଙ୍କ ସୁଖ ସମୃଦ୍ଧି କାମନା କରିଥିଲେ।
ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ଗୋବର୍ଦ୍ଧନ ସ୍ୱାଇଁ, ଘର ବେଲସୁନ୍ଦରୀ।
କ'ଣ କେମିତି ଆଜି ଯେଉଁ ଜନ୍ତାଳ ପର୍ବ ହେଉଛି?
ଏ ଜନ୍ତାଳ ପର୍ବ ଆମ ଛୁଆଦିନୁ ଆମେ ଦେଖି ଆସୁଥିଲୁ, ଆମ ବାପା କରୁଥିଲେ। ଗାଁ ବାଲା ମିଶିକି ପଇସା ଆଦାୟ କରି ଗାଁରୁ ଏ ଜନ୍ତାଳ ପର୍ବଟି ହୁଏ। ବିଲରେ ପୋକ ଜୋକ ଲାଗିବେ ନାହିଁ, ବିଲରେ ରୋଗ ବୈରାଗ ହେବ ନାହିଁ, ଗାଁକୁ ଅଗ୍ନି ଭୟ, ଚୋର ଭୟ, ହଇଜା, ବସନ୍ତ ଏସବୁ ହେବ ନାହିଁ ବୋଲି ବାପା କରୁଥିଲେ। ବାପା ମରିଗଲା ପରେ ବର୍ତ୍ତମାନ ଆମ ଉପରେ ସେ ଭାର ନଦି ହେଇଛି। ଆମେ ସେ ଭାରକୁ ନିର୍ବାହ କରିବା ପାଇଁ ପ୍ରତ୍ୟେକ ବର୍ଷ ଭାଦ୍ରବ ମାସ ଯେକୌଣସି ରବିବାର ହେଲେ ଅସୁବିଧା କିଛି ନାହିଁ। ରବିବାର ଦିନ ଠାକୁରଙ୍କ ପାଖରେ ପଣା ପାଣି ଗାଧୁଆ ବେଳେ ଦିଆହେଇ 4ଟା ବେଳକୁ ଟିକେ ବଳି ପଡ଼େ।
ବଳି ପଡ଼େ।
କ୍ଷେତ୍ରପାଳଙ୍କୁ ଭୋଗରାଗ କରିଦେଇକି ଦେଉଛି ଆମର କ୍ଷେତ୍ରପାଳ ଯାଏ, କ୍ଷେତ୍ର ବୁଲିକି ପଶି ସାରା ଏମିତି ଚାଉଳ, ରକ୍ତ ଚାଉଳ ପକେଇ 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 ବନ୍ଦି ଦେଇକି ଆସିଲା ଭଳିଆ ବନ୍ଦି ଦେଇକି ଆସନ୍ତି। ଆସିକି ଏଠୁ ବିଦା ହେଇକି ଯାଆନ୍ତି। ଆଉ
କ'ଣ ବିଶ୍ୱାସ ଅଛି?
ବିଶ୍ୱାସ ଅଛି ନା?
ଆଉ ବିଶ୍ୱାସ ଆମେ ଦେଖି ଆସୁଛୁ, ବିଶ୍ୱାସ ଏଭଳିଆ ହେଉଛି। ଆମର ଏଇ ରୋଗ ପୋକ ଯେଉଁ ହେଉଛି, ଏଇଟା କଲା ପରେ ପ୍ରାୟ 3 ଭାଗ ରୋଗ କମିଯାଉଛି ଆମର। ପ୍ରତ୍ୟେକ ଗାଁରେ ଔଷଧ ବିଷ ପକାଉଛନ୍ତି, ଆମ ଗାଁରେ ଔଷଧ ବିଷ ଆମେ ପ୍ରାୟ ପକାଉନାହୁଁ।
ଗ୍ରାମବାସୀ ସମସ୍ତ ସହଯୋଗ?
ହଁ, ଗ୍ରାମବାସୀ, ପ୍ରତ୍ୟେକ ଗ୍ରାମବାସୀ ସହଯୋଗ।
ଚାନ୍ଦା ଆଦାୟ କରି?
ବର୍ତ୍ତମାନ ଆଗରୁ ଚାନ୍ଦା ଆଦାୟ କରି କରୁଥିଲୁ, ଆଉ ବର୍ତ୍ତମାନ ଚାନ୍ଦା ଆଦାୟ କରୁନୁ। ହେଲା କେଉଁଠି କିଏ ରହିଲା ଏଠି କହିବ ତାକୁ ତୁଣ୍ଡାଲ ମୋକୁ ତୁଣ୍ଡାଲନି। ଆମେ ସେଥିପାଇଁ ଏଇଟା କରି ଗାଁ ଆମର ଯେଉଁ କମିଟି ଅଛି, ଆମେ ସେ କମିଟିରେ ପଇସା ଖର୍ଚ୍ଚ କରି କରୁଛୁ। ଆମ ଗାଁରେ ପ୍ରାୟ 7 8ଟି କମିଟି ଅଛି।
ଢୋଲ ମାଦଳ ତାଳେ ତାଳେ ଘଣ୍ଟ ହରିବୋଲ ହୁଳହୁଳି ଶବ୍ଦରେ ଦେହୁରୀ କାଳସୀ ରୂପରେ ଗାଁ ପରିକ୍ରମା ସହିତ ଧାନ କ୍ଷେତରେ ବୁଲି ଅକ୍ଷତ ପୁଷ୍ପ ଛିଞ୍ଚିବା ସହିତ ଭଲ ଧାନ ଅମଳ, ରୋଗପୋକ ନିୟନ୍ତ୍ରଣ ଏବଂ ମହାମାରୀ ଦାଉରୁ ଗ୍ରାମବାସୀଙ୍କୁ ରକ୍ଷା କରିବାକୁ ଦେବୀଙ୍କ ପୀଠରେ ଆଶିଷ ଭିକ୍ଷା କରିଥାନ୍ତି। ଗ୍ରାମବାସୀ ଏହି ପରମ୍ପରାକୁ କାହିଁ କେଉଁ କାଳରୁ ପାଳନ କରିଆସୁଛନ୍ତି। ବିଶ୍ୱାସ ଅଛି, ଏହାଦ୍ୱାରା ଗାଁକୁ ମହାମାରୀ ଦାଉରୁ ମୁକ୍ତି ମିଳିବା ସହିତ ଧାନ ଫସଲରେ ରୋଗପୋକ ନିୟନ୍ତ୍ରଣ ରହିଥାଏ ବୋଲି ଆସ୍ଥା ବିଶ୍ୱାସର ସହିତ ଏହି ପର୍ବ ପାଳନ କରିଆସୁଛନ୍ତି ଗ୍ରାମବାସୀ। କେନ୍ଦୁଝର ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।